ଦେଖନ୍ତୁ, ଆଗଥର ତ ଗୋଟା ଛତୁ ଭାଜିଥିଲି, ଏଥର ଛତୁ ମସଲା ରାନ୍ଧିବି। ଛତୁ ଗୁଡ଼ାକୁ ଛୋଟ ଛୋଟ କରିକି କାଟି ନେଇଛି। କଢ଼ାରେ ତେଲ ପକାଇକି ଛତୁ, ହଳଦୀ, ଲୁଣ ସେଥିରେ ପକାଇ ଦେଇଛି। ମୁଁ ଆକୁ ଜହ୍ନି ଆଉ ଆଳୁ ଦେଇ ହିଁ ଏ ଛତୁ ମସଲା ରାନ୍ଧିବି। ଆପଣମାନେ ତ ଅଲଗା ରକମ ବି ଛତୁ ମସଲା ଖାଇଥିବେ, କିନ୍ତୁ ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ରୁଟିରେ ବି ଆଉ ଭାତରେ ବି ଖାଇବା ପାଇଁ। କଢ଼ାଟାରେ ପ୍ରଥମେ ଛତୁ ଅଲଗା ଭାଜିଥିଲି ବୋଲି ଏମିତି ଟିକେ ଲାଗିଯାଇଛି। ଆପଣମାନେ ତ ଜାଣିଥିବେ, ଚୁଲିରେ ରୋଷେଇ କଲେ ଟିକେ ଲାଗିଯାଏ କଢ଼ା, ଟିକେ ଚାରିଆଡ଼ୁ ଲାଗିଯାଏ। ଦେଖିପାରୁଥିବେ, ଛତୁରୁ ପାଣି ବାହାରୁଛି। ଏ ଛତୁର ପୁରା ଆକୁ ମୁଁ ନାଲି ହେବା ପର୍ଯ୍ୟନ୍ତ ଭାଜିବିନି, କାହିଁକିନା ଯେହେତୁ ଆକୁ ମସଲା ଦେଇ ରାନ୍ଧିବି, ସେଇଥିପାଇଁ ଖାଲି ହାଲକା ଭାଜି ନେବି। ଆଉ ସେଥିରେ ସବୁ ପାଣି ମରିଯିବ। ମରିଗଲା ପରେ ହାଲକା ଟିକେ ଭାଜି ନେବି। ଭାଜି ନେଇକି ତାକୁ କାଢ଼ି, ଦେଖିପାରୁଥିବେ କେମିତି ସବୁ ପାଣି ମରିଗଲାଣି। ଟିକେ ଖାଲି ହେଇଗଲେ ମୁଁ ସେଟାକୁ ଓହ୍ଲେଇ ନେବି, ଛତୁ କାଢ଼ି ନେବି। ବାଡ଼ିରେ ପାର୍ବଣ ଛତୁ ଆଉ କୁଟା ଛତୁ ବହୁତ ଫୁଟିଥିବାରୁ ଆଉ ପାର୍ବଣ ଛତୁକୁ ହିଁ ମସଲା ଦେଇ କରିବି। ଆଉ ଯେଉଁ କୁଟା ଛତୁ ଫୁଟିଥିଲା, ତାକୁ ଆଜି ପତ୍ରପୋଡ଼ା କରିବି, ଆପଣମାନଙ୍କୁ ଦେଖେଇବି ଆ ପରେ। ଦେଖନ୍ତୁ, ଛତୁ ହେଇଗଲାଣି, ତାକୁ ଆମେ କାଢ଼ି ନେବା। କଢ଼ାଟାକୁ ଧୋଇ ନେବି, କାହିଁକିନା ବହୁତ ଜୋରସେ ଲାଗିଗଲାଣି କଢ଼ାଟା। ଏବେ କଢ଼େଇରେ ଟିକେ ତେଲ ପକାଇ ନେବି। ସେଥିରେ ଗୋଟେ ତେଜପତ୍ର ଛିଡ଼େଇକି ପକାଇବି, ଟିକେ ଜିରା ପକାଇବି। ଏବେ ଆଳୁ ପକାଇ ନେବି। ପ୍ରଥମେ ଆଳୁ ପକାଇ ନେବି, କାହିଁକିନା ଆଳୁ ଟିକେ ସିଝି ଆସିଲେ ସେଥିରେ ଜହ୍ନି ପକାଇବି। ପ୍ରଥମରୁ ଯଦି ଆଳୁ ଜହ୍ନି ସାଙ୍ଗରେ ପକାଇ ଦେଉଛି, ତାହେଲେ ଜହ୍ନି ପୁରା ଘାଣ୍ଟିଯିବ। ସେଥିପାଇଁ ଆଳୁରେ ହଳଦୀ, ଟିକେ ଲୁଣ ପକାଇ ନେଇକି ତାକୁ ଢାଙ୍କୁଣି ନେବି। ଦେଖିପାରୁଥିବେ, ଆଳୁ ନାହିଁ ଭାଜି ହେଇ ଆସିଲାଣି, ସେଥିରେ ଜହ୍ନି ପକାଇଦେବି। ଆଉ ଟିକେ ଟିକେ ଯେଉଁ ସିଝିବାର ଅଛି ଆଳୁ, ସେଇ ଜହ୍ନିରେ ହିଁ ସିଝିଯିବ। ଜହ୍ନି ହେବା ଭିତରେ ଦେଖିପାରୁଥିବେ। ଟିକେ ସିଝିବ, ସେ ପାଇଁ ତାକୁ ଆମେ ଢାଙ୍କି ନେବୁ। ଦେଖନ୍ତୁ, ଆଳୁ ଆଉ ଜହ୍ନି ସବୁ ସିଝିଗଲାଣି। ଏଥିରେ ମୁଁ ଅଦା, ରସୁଣ, ପିଆଜ, ଜିରା ସବୁ ବାଟିକି ରଖିଛି ମସଲା ଏକା ସାଙ୍ଗରେ, ତାକୁ ପକାଇ ନେବି। ପକାଇ ନେଇକି ଏମିତି ଗୋଳେଇବି। ନହେଲେ କଞ୍ଚା ମସଲାଟା ରହିଯିବ, ଭଲ ଲାଗିବନି ଖାଇବା ପାଇଁ। ଆଉ ଯେମିତି ଲାଗିନି, ମୁଁ ଏଥିରେ ଫାଷ୍ଟରୁ ହିଁ ଯାହା ତେଲ ପକାଇଦେଲି ଅଳ୍ପ, ଆଉ ତେଲ ପକାଇ ନାହିଁ, କାହିଁକିନା ବହୁତ କମ୍ ତେଲରେ ହିଁ ଇଏ ହେଇଯିବ। ମସଲାଟିକୁ ବାରମ୍ବାର ନାଡ଼ିବା ପାଇଁ ପଡ଼ିବ। କିଛି ସିଝା ଆଳୁ ଥିଲା, ମୁଁ ପଛରେ ତାକୁ ପକାଇଲି। ଏଥିରେ ଟିକେ ହଳଦୀ, ଟିକେ ଲୁଣ, ଲଙ୍କାଗୁଣ୍ଡ, ପାରୁଥିବେ, ହେଇ ଆସିଲାଣି।
କଲର୍ ଚେଞ୍ଜ ହେଇସାରିଲାଣି, ଆଉ ଟିକେ ହେବ। ଟିକେ ହେଇଗଲେ ସେଥିରେ ଦେଖନ୍ତୁ, ତେଲ ଟିକେ ଟିକେ ବାହାରିଲାଣି। ଆଉ ଟିକେ ହେଇଗଲେ ସେଥିରେ ମୁଁ ଗରମ ମସଲା ଗୁଣ୍ଡ ଟିକେ ପକାଇବି। ଧଣିଆ ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ସେଥିରେ ଛତୁକୁ ହିଁ ପକାଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଟିକେ କଷିବା ନା, ଛତୁକୁ ସେଥିରେ ପକେଇଛି। ଛତୁର ଯେଉଁ ଟିକେ ଟିକେ ଓଦା ଅଂଶ ଅଛି, ସେ କଷିଲେ ସେ ଚାଲିଯିବ। ଏଥର ଆମେ ସେଥିରେ ପାଣି ଦେଇଦେବା। ଏଥିରେ ବେଶୀ ପାଣି ଦେବେନି କି କମ୍ ପାଣି ଦେବେନି, ଅଳ୍ପ ଅଳ୍ପ ରହିବ ମିଡ଼ିୟମରେ, ଭଲ ଲାଗିବ ଖାଇବା ପାଇଁ। ବେଶୀ ପାଣି ଦେଲେ ବି ଭଲ ଲାଗିବନି କି ବେଶୀ କଷା କଲେ ବି ଭଲ ଲାଗିବନି। ଦେଖିପାରୁଥିବେ। ଏବେ ଫୁଟିଗଲେ ତାକୁ ଆମେ ଢାଳିଦେବି ଭଲକିନା ଫୁଟିଗଲେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜହ୍ନି ଆଳୁ ଛତୁ ମସଲା। ଦେଖନ୍ତୁ, ଭଲ କିନା ସେ ଫୁଟିଗଲାଣି ଚାରିଆଡ଼େ। ଏବେ ହେଇଗଲାଣି, ତାକୁ ହେଲେ ଆମେ ଗୋଟେ ଜାଗାକୁ ଢାଳି ନେବା। ଦେଖିପାରୁଥିବେ, ଆପଣ କୁଟା ଛତୁ ହଉ କି ପାର୍ବଣ ଛତୁ ହଉ, ଯେ ଛତୁକୁ ଏମିତି ପ୍ରୋସେସ୍ରେ ରାନ୍ଧିକି ବେଳେ ଖାଆନ୍ତୁ, ଦେଖି ବହୁତ ଟେଷ୍ଟ ଲାଗିବ। ଏବେ ସେଥିରେ ପାଣି ମରିଗଲାଣି, ଅଳ୍ପ ଅଳ୍ପ ପାଣି ରହିଥିବେ, ଦେଖିପାରୁଥିବେ। ସେଟା ଆମେ ଏବେ ବେଲାକୁ ଗୋଟେ ଢାଳି ନେବା। ଗୋଟେ ବେଲାକୁ ଢାଳି ନେଲି, ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି। ଖାଇକି ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଏବେ ଦେଖନ୍ତୁ, କହୁଥିଲି ଯେଉଁ କୁଟା ଛତୁକୁ, ତାକୁ ମୁଁ ପତ୍ର ପୋଡ଼ା ହିଁ କରିବି। ଏତେ କୁଟା ଛତୁ ନେଇ ନେଇଛି, ସେଥିରେ ପିଆଜ ଗୋଟେ, ଆଳୁ, ସୋରିଷ, ପିଆଜ, କଞ୍ଚା ଲଙ୍କା, ଜିରା, ରସୁଣ ସେସବୁକୁ ବାଟି ନେଇକି ଏଥିରେ ଗୋଳେଇ ଦେବି। ସୋରିଷ ତେଲ ଟିକେ ପକାଇବି। ଆପଣମାନେ ସବୁବେଳେ ପତ୍ରପୋଡ଼ାରେ ସୋରିଷ ତେଲ ହିଁ ବ୍ୟବହାର କରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଆଜି ମୁଁ ପତ୍ରପୋଡ଼ାଟି କଦଳୀ ପତ୍ରରେ କରିବି।
ଶାଳ ପତ୍ରରେ ତ ସବୁଦିନ କରୁ, ଆଜି କଦଳୀ ପତ୍ରରେ କରିବି, କାହିଁକିନା ଛତୁର ପତ୍ରପୋଡ଼ାଟି କଦଳୀ ପତ୍ରରେ ହିଁ ଟେଷ୍ଟ ଲାଗେ। ଭଲ କିନା ଗୋଳେଇ ନେବି। ଆପଣ କୁଟା ଛତୁରେ ବି କେବେ ପତ୍ରପୋଡ଼ା କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ ପତ୍ରପୋଡ଼ାଟି। ଆକୁ ପଖାଳରେ ଖାଇବା ପାଇଁ ହିଁ ବହୁତ ଭଲ ଲାଗେ। ଆଉ ମୁଁ ଆକୁ ଏଇ ପାଇଁ ହିଁ ରୋଷେଇ କରିସାରିଲା ପରେ କରିକି ଆକୁ ପଖାଳରେ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଆଜି ଆକୁ ସେଇ ପାଇଁ ହିଁ କରୁଛି, ପଖାଳରେ ଖାଇବୁ ରାତିରେ। ମୋତେ ଟିକେ କଦଳୀ ପତ୍ରରେ ପତ୍ର ପୋଡ଼ା କରିବା ପାଇଁ ଅଡ଼ୁଆ ଲାଗେ, କାହିଁକିନା ସବୁବେଳେ ଶାଳ ପତ୍ରରେ କରି କରି ଅଭ୍ୟାସ। କଦଳୀ ପତ୍ରର ବି ବର୍ଷା ପାଇଁ ସବୁ ପତ୍ର ଫାଟି ଯାଇଛି, ଯେଉଁ ପତ୍ର ଅଛି ବହୁତ ଛୋଟ ଛୋଟ ହେଇଛି, ସେଇଥିପାଇଁ ଟିକେ ଅସୁବିଧା ହେଉଛି। କିନ୍ତୁ ମୁଁ ସେଇ କଦଳୀ ପତ୍ରରେ ହିଁ କରିବି ଆଜି। ମୁଁ ଜାଣିନାହିଁ ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଛି କି ନାହିଁ, କାହିଁକିନା ସବସ୍କ୍ରାଇବ୍ ବିଶେଷ କେହି କରୁନାହାନ୍ତି। ପ୍ଲିଜ୍ ମୋର ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ମୋର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ କହିବେ ଏମିତି ପତ୍ରପୋଡ଼ା ଆଉ ଛତୁ ମସଲା କରିକି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ ପତ୍ରପୋଡ଼ା ଟିକେ ମୁଁ ଗୋଡ଼ଉଛି। ଏ ପତ୍ରପୋଡ଼ା ଟିକେ ମୁଁ ଚୁଲିରେ ହିଁ ପକାଇବି, ଯେହେତୁ ରୋଷେଇ ସରିଯାଇଛି, ଚୁଲିରେ ବହୁତ ନିଆଁ ଅଛି, ସେ ଚୁଲିରେ ହିଁ ପତ୍ରପୋଡ଼ା ଟିକେ ପକାଇବି। ପତ୍ରପୋଡ଼ା ଗୋଡ଼େଇବା ସରିଗଲା। ଟିକେ ଢିଲା ହେଇଯାଉଛି ପତ୍ରଟା, କାହିଁକିନା ମୁଁ କଦଳୀ ପତ୍ରରେ ମୋତେ ଅଡ଼ୁଆ ଲାଗୁଛି କରିବା ପାଇଁ। ଏବେ ତାକୁ ମୁଁ ଚୁଲିରେ ପକାଇଦେବି। ଚୁଲିରେ ରୋଷେଇ ଭାତ ତରକାରୀ ରାନ୍ଧା ସରିଲା ପରେ ଚୁଲିରେ ବହୁତ ନିଆଁ ଅଛି ବୋଲି ଆଜି କହିଲି ନାହିଁ, ସବୁଦିନ ତ ଏମିତି ହେଉଛି, ଆଜି ପତ୍ରପୋଡ଼ା ହିଁ କରିବା ଛତୁର। ଦେଖିପାରୁଥିବେ ଚୁଲିରେ କେମିତି ନିଆଁ ହେଇଛି। ଦେଖିପାରୁଥିବେ ପତ୍ର ପୋଡ଼ା ଟିକେ ମୁଁ ଚୁଲିର ଅଙ୍ଗାରର ମଝିରେ ରଖି ଚାରିକଡ଼କୁ ନିଆଁ ଦେଇଦେଉଛି। ଇଏ ରାତି ବେଳକୁ ପୁରା ହେଇଯାଇଥିବ ଏ ପତ୍ରପୋଡ଼ା, ବହୁତ ଟେଷ୍ଟି ଲାଗିବ। ଆପଣମାନେ କେବେ କରିକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଆଉ ପ୍ଲିଜ୍ ମୋର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଜଣାଇବେ ମୋତେ ଏଇ ଛତୁର ପତ୍ରପୋଡ଼ା କେମିତି ଲାଗିଲା।